ଆଜି ଦେଶ ପାଳୁଛି 66ତମ ପୋଲିସ ଶହୀଦ ଦିବସ। ଭୁବନେଶ୍ୱର ସପ୍ତମ ବାଟାଲିୟନ ଗ୍ରାଉଣ୍ଡ ପରିସରରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କଟକ ପୋଲିସ ମୁଖ୍ୟାଳୟରେ ପାଳିତ ହୋଇଛି ପୋଲିସ ଶହୀଦ ସ୍ମୃତି ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡିଜିପି ୱାଇବି ଖୁରାନିଆ। ଦିଲ୍ଲୀ ଜାତୀୟ ମେମୋରିଆଲରେ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ଶହୀଦମାନଙ୍କ ନାଁ ପାଠ କରାହେଲା, ଯାହା ଭିତରେ ଆମ ଦୁଇ ଜଣେ ଓଡ଼ିଶା ପୁଲିସର ବି ଅଛନ୍ତି, ଯେ କର୍ତ୍ତବ୍ୟର ବେଦୀରେ ତାଙ୍କର ଆହୁତି ଦେଇଛନ୍ତି, ତାଙ୍କର ଜୀବନ ଆହୁତି। ଆଜି ଶହୀଦମାନଙ୍କ ଯେଉଁ ଆମର ଯେଉଁ ଏଠି ଭୁବନେଶ୍ୱର ସେଭେନ୍ଥ ବଟାଲିୟନ ଏବଂ ଭୁବନେଶ୍ୱର ପୁଲିସ ଏମାନଙ୍କ ଯେଉଁ ପରିବାର ବର୍ଗ ଅଛନ୍ତି, ସେଠି ଏଠି ଆସିଥିଲେ। ଆମେ ତାଙ୍କ ସାଙ୍ଗେ ପୁଣି ଆମର ବଣ୍ଡେଜ, ଆମର କନେକ୍ଟିଭିଟି ଆମେ ରିକମିଟ୍ କରିଲୁ। ଏହା ଅବସରରେ ଆମର ସିନିୟର ଏବଂ ରିଟାୟାର୍ଡ ସିନିୟର କୁଲିଗ ଆସିକି ଆମ ଉତ୍ସାହବର୍ଦ୍ଧନ କଲେ ଏବଂ ଆମକୁ ବ୍ଲେସିଂ ଦେଲେ, ତା ପ୍ରତି ବି ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ମିଡ଼ିଆ ଏଠି ଉପସ୍ଥିତ ରହିକେ ଆମ ଏଟା ଆମର ହୌସଲା ବଢ଼ାଇଛି, ତାଙ୍କ ପାଇଁ ବି ମୋ କୃତଜ୍ଞତା ଏବଂ ଅଭିନନ୍ଦନ।
ଓଡ଼ିଶା ପୋଲିସ ଜନସାଧାରଣଙ୍କ ସେବା ପାଇଁ ସଦାବେଳେ ସମର୍ପିତ ଅଛି और ସେଥିରେ ଦରକାର ପଡ଼ିଲେ ସର୍ବୋତ୍ତମ ବଳିଦାନ ଦେବା ପାଇଁ ବି ପ୍ରସ୍ତୁତ ଅଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ବର୍ଷରେ ଓଡ଼ିଶା ପୋଲିସ ମାଓବାଦୀର ଯେଉଁ କାର୍ଯ୍ୟକଳାପ ଥିଲା ତାକୁ ବହୁତ ପରିମାଣରେ କମ୍ କରିପାରିଛି। ସେଥିରେ ଓଡ଼ିଶା ପୋଲିସର, ସିଏପିଏଫ୍ର ବହୁତ ଲୋକ ପ୍ରାଣ ହରାଇଛନ୍ତି। ସେମାନର ସର୍ବୋଚ୍ଚ ବଳିଦାନ ଯୋଗୁଁ ଆଜି ଆମେ ଆରାମରେ ରହିପାରୁଛୁ। ଯେଉଁ ଆମର ଅଧିକାରୀମାନେ, ଯବାନମାନେ ବିଭିନ୍ନ ସମୟରେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କର ପରିବାର ବର୍ଗକୁ ମୁଁ ମୋର ତରଫରୁ, ଓଡ଼ିଶା ପୋଲିସ ତରଫରୁ, ରାଜ୍ୟ ସରକାର ତରଫରୁ ବହୁତ ବହୁତ ଶ୍ରଦ୍ଧା और ସମ୍ମାନ ଜଣାଉଛି।